ଜଲୱା ଦେଖାଇଲେ ବଲିଉଡ ସୁନ୍ଦରୀ। ଦେଶୀ ଲୁକ୍ରେ ନଜର ଆସିଲେ ଡିମ୍ପଲ ଗାର୍ଲ। ଆରମ୍ଭ ହୋଇଯାଇଛି କାନ୍ସ ଫିଲ୍ମ ଫେଷ୍ଟିଭାଲ। ଏଥିରେ ନିଜ ଜଲୱାରେ ସମସ୍ତଙ୍କୁ ଦିଓ୍ବାନା କରିଛନ୍ତି ବଲିଉଡ ସୁନ୍ଦରୀ। ବଲିଉଡର ଡିମ୍ପଲ ଗାର୍ଲ ଦୀପିକା ପାଦୁକୋନ ନିଜ ଦେଶୀ ଅନ୍ଦାଜର ଜଲୱା ଦେଖାଇ ସାରିଥିବା ବେଳେ ପୂର୍ବତନ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବି ନିଜ ଚମକରେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। କାନ୍ସର ରେଡ୍ କାର୍ପେଟରେ ଐଶ୍ୱର୍ଯ୍ୟା ନିଜ ସୁନ୍ଦରତାର ଯାଦୁ ଦେଖାଇଥିବା ବେଳେ ବଲିଉଡ ଷ୍ଟାର ଉର୍ବଶୀ ରାଉତେଲା, ତେଲୁଗୁ ସୁପରଷ୍ଟାର ତମନ୍ନା, ଟିଭି ଅଭିନେତ୍ରୀ ହିନା ଖାନ ମଧ୍ୟ ନିଜ ସୌନ୍ଦର୍ଯ୍ୟର ଚମକ ଦେଖାଇଛନ୍ତି। କାନ୍ସ ଫିଲ୍ମ ଫେଷ୍ଟିଭାଲର ରେଡ୍ କାର୍ପେଟରେ ବ୍ଲାକ୍ ଗାଉନରେ ନଜର ଆସିଛନ୍ତି ଐଶ୍ୱର୍ଯ୍ୟା। ସେ ଏହି ଗାଉନରେ କୌଣସି ପରୀଠୁ କମ୍ ଲାଗୁନାହାନ୍ତି। ଐଶ୍ୱର୍ଯ୍ୟାଙ୍କ ଗାଉନ୍ ଅନ୍ୟ ସମସ୍ତଙ୍କ ଆଉଟଫିଟ୍ଠୁ ଟିକେ ହଟକେ ହୋଇଛି, କାରଣ ଏଥିରେ ଫ୍ଲୋରାଲ 3D flowers ଲାଗିଛି, ଯାହାକି ଗାଉନର ସୁନ୍ଦରତାକୁ ଚାରଚାନ୍ଦ ଲଗାଇ ଦେଉଛି। ସେହିପରି ସାଧା ମେକଅପ୍ରେ ନଜର ଆସିଥିବା ଐଶ୍ୱର୍ଯ୍ୟା କାଜଲ ସହ ପିଙ୍କ କଲରର ଲିପଗ୍ଲସ୍କୁ ଚୟନ କରିଛନ୍ତି। ଖୋଲା ହେୟାରଷ୍ଟାଇଲ୍ ସହ ନିଜ ଗର୍ଜିୟସ୍ ଲୁକ୍କୁ ପୂରା କରିଛନ୍ତି ସୁନ୍ଦରୀ ନୀଳନୟନା। ଏହାବାଦ କାନ୍ସ ରେଡ୍ କାର୍ପେଟରେ ତେଲୁଗୁ ସୁପରଷ୍ଟାର ତମନ୍ନା ଭାଟିଆ ମନୋକ୍ରୋମ୍ ଗାଉନ୍ ପିନ୍ଧିଛନ୍ତି। ଏହାକୁ ସଲିନା ନଥାନି ଡିଜାଇନ୍ କରିଛନ୍ତି। ନିଜ ଲୁକ୍କୁ ପୂରା କରିବାକୁ ତମନ୍ନା ଡାଇମଣ୍ଡ ଇୟରିଂ ସହ I makeup O nude lips ଚୟନ କରିଛନ୍ତି। ଏଥର କାନ୍ସରେ ସାମିଲ ହୋଇଥିବା ଉର୍ବଶୀ ବି ପୁରା ଉର୍ବଶୀଙ୍କ ପରି ଲାଗୁଛନ୍ତି। ଏହି ଅବସରରେ ସେ ଧଳା ଗାଉନରେ ନଜର ଆସିଥିବା ବେଳେ ରେଡ୍ ଲିପ୍ସ ସହ ବଡ଼ ଇୟରିଙ୍ଗସ୍ ବି ପିନ୍ଧିଛନ୍ତି। ଟିଭି ଜଗତର ଲୋକପ୍ରିୟ ଅଭିନେତ୍ରୀ ହିନା ଖାନ ମଧ୍ୟ କାନ୍ସ ଫେଷ୍ଟିଭାଲରେ ଗ୍ଲାମରର ତଡ଼କା ଲଗାଇଛନ୍ତି। ହିନା ନିଜ ଲୁକ୍ ପାଇଁ ରାମି ଅଲି ଲେବୁଲର ରେଡ୍ ଷ୍ଟ୍ରାପଲେସ୍ ଗାଉନ୍ ସହ ଚଙ୍କି ଇୟରିଙ୍ଗସ୍ ଓ ମେସି ହେୟାରଷ୍ଟାଇଲକୁ ବାଛିଛନ୍ତି। ସେହିପରି ମେକଅପ୍ରେ ହିନା ଲାଇଟ୍ ବେସ୍ ଓ ନ୍ୟୁଡ୍ ଲିପ୍ସକୁ ସିଲେକ୍ଟ କରିଛନ୍ତି। କାନ୍ସ ଫେଷ୍ଟିଭାଲରେ ଏଥର ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଦୀପିକାଙ୍କ ଦେଶୀ ଲୁକ୍କୁ ନେଇ। ସବ୍ୟସାଚୀଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା ବ୍ଲାକ୍ ଓ ଗୋଲ୍ଡେନ୍ ଶାଢ଼ୀରେ ପୁରା ଝଲସୁଛନ୍ତି ଏଇ ବଲିଉଡ ଡିଭା। ତାଙ୍କର ଏହି ଲୁକ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାବାଦ କାନ୍ସ ଫେଷ୍ଟିଭାଲରେ ଦୀପିକାଙ୍କ ଆଉ ଦୁଇଟି ଗ୍ଲାମରସ୍ ଲୁକ୍ ବି ନଜର ଆସିଛି। ସେଥିରେ ଏକ ମିଡି ଡ୍ରେସ୍ ଓ ଗ୍ରୀନ୍ ପ୍ୟାଣ୍ଟସ୍ ଓ ସର୍ଟ ଲୁକ୍ ବି ରହିଛି। ହେଲେ ଏହାଠୁ ଅଧିକ ଚର୍ଚ୍ଚା ଦୀପିକାଙ୍କ ଶାଢ଼ୀକୁ ନେଇ ହୋଇଛି। ଡ୍ରାମାଟିକ୍ ସ୍ମୋକି ଆଇଲାଇନର ସାଙ୍ଗକୁ ନ୍ୟୁଡ୍ ଲିପଷ୍ଟିକ୍ ଓ ହେଭି ଇୟରିଙ୍ଗସ୍ ପିନ୍ଧି ସେ ରେଡ୍ କାର୍ପେଟରେ ନଜର ଆସିଛନ୍ତି। ଏଥିରେ ତାଙ୍କ ହେୟାର ଷ୍ଟାଇଲ୍ ମଧ୍ୟ ପୁରା ଅଲଗା ରହିଛି। 90 ଦଶକର ଲୁକ୍ର ହେୟାର ଷ୍ଟାଇଲ୍ କରିଛନ୍ତି ଦୀପିକା। ଏବେ ଯାଏଁ ମଧ୍ୟ ତାଙ୍କ ଲୁକ୍କୁ ଖୁବ୍ ପ୍ରଶଂସା ମିଳିଆସୁଛି। ଏଠାରେ ଆମେ କହି ରଖିବାକୁ ଚାହୁଁ ଯେ ବିଗତ ବର୍ଷମାନଙ୍କରେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହୋଇ ଆସୁଥିବା ଦୀପିକା ପାଦୁକୋନ ଏଥର କିନ୍ତୁ ଜୁରି ଟେବୁଲରେ ନଜର ଆସିଛନ୍ତି। Bureau report, Nandighosh digital.